ଜାଗରରେ ଅଘଟଣର ଖବର ସାମ୍ନାକୁ ଆସିଛି। ଦୀପ ଲଗାଉଥିବା ସମୟରେ ପୋଡ଼ି ହୋଇ ମହିଳା ଗୁରୁତର। ବାଲେଶ୍ୱର ଜିଲ୍ଲା ଗଣ୍ଡିବେଡ଼ ଗାଁର 28 ବର୍ଷୀୟ ରଞ୍ଜୁସ୍ମିତା ବେହେରା ସକାଳେ ଜାଗର ପାଇଁ ଗଣ୍ଡିବେଡ଼ ବଜାରରେ ଥିବା ଲଙ୍କେଶ୍ୱର ମନ୍ଦିରକୁ ପୂଜା ପାଇଁ ଯାଇଥିଲେ। ସେଠାରେ ଦୀପ ଲଗାଉଥିବା ବେଳେ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନଲାଇନରେ ଉପସ୍ଥିତ ରହୁଛନ୍ତି ସହଯୋଗୀ ପ୍ରମୋଦ ଦାସ। ପ୍ରମୋଦ, ଇଏ ଦୀପ ନିଆଁରୁ ବଡ଼ ଅଘଟଣ, ମହିଳାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ କେମିତି?
ଦେଖନ୍ତୁ, ଆପଣ ଜାଣିଥିବେ ଆଜି ଗାଁଠୁ ସହର ସବୁଠି ଜାଗରରେ ସମସ୍ତେ ପୂଜା ପାଉଛନ୍ତି, ବାବା ଶିବଙ୍କୁ ଆଜି ପୂଜା କରୁଛନ୍ତି। ତାରି ଭିତରେ ଯୋଉ ସକାଳୁ ସକାଳୁ ଯୋଉ ଘଟଣାଟି ଘଟିଛି, ଯେତେବେଳେ ଦୀପ ଜାଳିବା ପାଇଁ ଯେତେବେଳେ ଆସିଥିଲେ ମହିଳା ଜଣଙ୍କ, ସେତେବେଳେ ଗଣ୍ଡେରେ ଥିବା ଯୋଉ ମନ୍ଦିରକୁ, ସେତେବେଳେ ତାଙ୍କର ଶାଢୀରେ ଲାଗି ଯାଇଥିଲା ନିଆଁ। ତ ସଙ୍ଗେ ସଙ୍ଗେ ତ ସ୍ଥାନୀୟ ଲୋକମାନେ ଦେଖିଥିଲେ, ତାଙ୍କୁ ଉଦ୍ଧାର କରି ପାଣି ମାରିବା ସହିତ ତାଙ୍କୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ନେଇ ଆସିଲେ ସୋର ଡାକ୍ତରଖାନାକୁ। ସୋର ଡାକ୍ତରଖାନା ତାଙ୍କ ଯେତେବେଳେ ଅଧିକରୁ ଅଧିକ ଚିକିତ୍ସା ପାଇଁ ଆବଶ୍ୟକ ପଡୁଥିଲା, ସେତେବେଳେ ଡକ୍ଟର ତାଙ୍କୁ ବାଲେଶ୍ୱରରେ ସ୍ଥାନାନ୍ତର କରାଯାଇଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ଯୋଉ ଚିକିତ୍ସା ପାଇଁ ବର୍ତ୍ତମାନ ସୋରରେ ହିଁ ତାର ଯୋଉ ଚିକିତ୍ସା ଦରକାର ଥିଲା ସେଠି ହେଇପାରୁନାହିଁ, ତ ସେଥିପାଇଁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ତାହେଲେ ଜଣାପଡୁଛି ଯେ ଏଠୁ ନିଶ୍ଚିତ ଭାବରେ ତାଙ୍କର ଅଧିକରୁ ଅଧିକ ଗୁରୁତର ରହିଛନ୍ତି, ଗୁରୁତ୍ୱ ସହିତ ତାଙ୍କୁ ବର୍ତ୍ତମାନ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି।
ଓକେ, ଦୀପ ନିଆଁରୁ ବଡ଼ ଅଘଟଣ। ଦୀପ ନିଆଁରୁ ମହିଳାଙ୍କ ଦେହରେ ନିଆଁ ଲାଗିଥିଲା, ଫଳରେ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ବାଲେଶ୍ୱର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ତାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତ୍ୱ ରହିଥିବା ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ଜାଗରରେ ଅଘଟଣର ଖବର ସାମ୍ନାକୁ ଆସିଛି। ଦୀପ ଲଗାଉଥିବା ସମୟରେ ପୋଡ଼ି ହୋଇ ମହିଳା ଗୁରୁତର। ବାଲେଶ୍ୱର ଜିଲ୍ଲା ଗଣ୍ଡିବେଡ଼ ଗାଁର 28 ବର୍ଷୀୟ ରଞ୍ଜୁସ୍ମିତା ବେହେରା ସକାଳେ ଜାଗର ପାଇଁ ଗଣ୍ଡିବେଡ଼ ବଜାରରେ ଥିବା ଲଙ୍କେଶ୍ୱର ମନ୍ଦିରକୁ ପୂଜା ପାଇଁ ଯାଇଥିଲେ। ସେଠାରେ ଦୀପ ଲଗାଉଥିବା ବେଳେ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନଲାଇନରେ ଉପସ୍ଥିତ ରହୁଛନ୍ତି ସହଯୋଗୀ ପ୍ରମୋଦ ଦାସ। ପ୍ରମୋଦ, ଇଏ ଦୀପ ନିଆଁରୁ ବଡ଼ ଅଘଟଣ, ମହିଳାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ କେମିତି?
ଦେଖନ୍ତୁ, ଆପଣ ଜାଣିଥିବେ ଆଜି ଗାଁଠୁ ସହର ସବୁଠି ଜାଗରରେ ସମସ୍ତେ ପୂଜା ପାଉଛନ୍ତି, ବାବା ଶିବଙ୍କୁ ଆଜି ପୂଜା କରୁଛନ୍ତି। ତାରି ଭିତରେ ଯୋଉ ସକାଳୁ ସକାଳୁ ଯୋଉ ଘଟଣାଟି ଘଟିଛି, ଯେତେବେଳେ ଦୀପ ଜାଳିବା ପାଇଁ ଯେତେବେଳେ ଆସିଥିଲେ ମହିଳା ଜଣଙ୍କ, ସେତେବେଳେ ଗଣ୍ଡେରେ ଥିବା ଯୋଉ ମନ୍ଦିରକୁ, ସେତେବେଳେ ତାଙ୍କର ଶାଢୀରେ ଲାଗି ଯାଇଥିଲା ନିଆଁ। ତ ସଙ୍ଗେ ସଙ୍ଗେ ତ ସ୍ଥାନୀୟ ଲୋକମାନେ ଦେଖିଥିଲେ, ତାଙ୍କୁ ଉଦ୍ଧାର କରି ପାଣି ମାରିବା ସହିତ ତାଙ୍କୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ନେଇ ଆସିଲେ ସୋର ଡାକ୍ତରଖାନାକୁ। ସୋର ଡାକ୍ତରଖାନା ତାଙ୍କ ଯେତେବେଳେ ଅଧିକରୁ ଅଧିକ ଚିକିତ୍ସା ପାଇଁ ଆବଶ୍ୟକ ପଡୁଥିଲା, ସେତେବେଳେ ଡକ୍ଟର ତାଙ୍କୁ ବାଲେଶ୍ୱରରେ ସ୍ଥାନାନ୍ତର କରାଯାଇଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ଯୋଉ ଚିକିତ୍ସା ପାଇଁ ବର୍ତ୍ତମାନ ସୋରରେ ହିଁ ତାର ଯୋଉ ଚିକିତ୍ସା ଦରକାର ଥିଲା ସେଠି ହେଇପାରୁନାହିଁ, ତ ସେଥିପାଇଁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ତାହେଲେ ଜଣାପଡୁଛି ଯେ ଏଠୁ ନିଶ୍ଚିତ ଭାବରେ ତାଙ୍କର ଅଧିକରୁ ଅଧିକ ଗୁରୁତର ରହିଛନ୍ତି, ଗୁରୁତ୍ୱ ସହିତ ତାଙ୍କୁ ବର୍ତ୍ତମାନ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି।
ଓକେ, ଦୀପ ନିଆଁରୁ ବଡ଼ ଅଘଟଣ। ଦୀପ ନିଆଁରୁ ମହିଳାଙ୍କ ଦେହରେ ନିଆଁ ଲାଗିଥିଲା, ଫଳରେ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ବାଲେଶ୍ୱର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ତାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତ୍ୱ ରହିଥିବା ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।